ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଗୁଗୁଲ୍ ପେ ବ୍ୟବହାର କରୁଥିବେ। ଗୁଗୁଲ୍ ପେରେ ଯଦି ଆପଣ ଚାହୁଁଥିବେ କାହା ବ୍ୟାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିବା ପାଇଁ, ତ କେମିତି କରିବେ, ତ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଗୁଗୁଲ୍ ପେ ଓପନ୍ କରିଦେବେ। ତ ଓପନ୍ କଲା ପରେ ତାପରେ ଆପଣ ପାସୱାର୍ଡ଼ ଦେଇଦେବେ। ତ ଗୁଗୁଲ୍ ପେ ଖୋଲିଯିବ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ତ ଏଇଠି ଦେଖିପାରୁଥିବେ ନ୍ୟୁରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇସବୁ ଅପସନ୍ ଆସିଯିବ: mobile recharge, bill payment, bank transfer, phone number। ତ ଆମେ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ବ୍ୟାଙ୍କ ଆକାଉଣ୍ଟ ସାହାଯ୍ୟରେ। କେମିତି କରିବା? ବ୍ୟାଙ୍କ ଟ୍ରାନ୍ସଫର୍ ଏଇଠି ଦେଖୁଥିବେ, ତ ବ୍ୟାଙ୍କ ଟ୍ରାନ୍ସଫର୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଆସିଯିବ। ତ ପ୍ରଥମେ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଆପଣ ଯାହା ପାଖକୁ ପଇସା ପଠାଇବାର ଅଛି, ତ ତାଙ୍କ ଆକାଉଣ୍ଟ ନମ୍ବର ଏଇ ଜାଗାରେ ଦେଇଦେବେ। ତାପରେ ଦେଖନ୍ତୁ, ରି ଏଣ୍ଟର ଆକାଉଣ୍ଟ ନମ୍ବର, ତ ସେଇ ନମ୍ବରକୁ ଆଉ ଥରେ ଦେଇଦେବେ। ତାପରେ ଦେଖନ୍ତୁ, IFSC code, ତ ଏଇ ଜାଗାରେ ଆପଣଙ୍କୁ ଦେବାକୁ ପଡ଼ିବ। ତ IFSC code ଦେଲା ପରେ ତା ତଳକୁ ଦେଖନ୍ତୁ ଆସିଯିବ। ତ ତାଙ୍କ ବ୍ରାଞ୍ଚ, ସେଇ ଆକାଉଣ୍ଟ ଯେଉଁ ବ୍ରାଞ୍ଚରେ ଖୋଲିଥିବେ, ତ ସେଇ ବ୍ରାଞ୍ଚ ଆସିଯିବ, ସେ ଡିଷ୍ଟ୍ରିକ୍ଟ ଆସିଯିବ। ତାପରେ ଆପଣ କ'ଣ କରିବେ? ତାଙ୍କ ନାଁ, ଆକାଉଣ୍ଟ ଯାହା ନାଁରେ ଅଛି, ତ ତାଙ୍କ ନାଁ ଏଇ ଜାଗାରେ ଦେଇଦେବେ। ତ ଦେଇଦେଲା ପରେ ତଳେ ଦେଖୁଥିବେ କଣ୍ଟିନ୍ୟୁ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ତାପରେ ଆପଣ କେତେ ଟଙ୍କା ପଠାଇବାର ଅଛି, ତ ଏଇଠି ଟାଇପ୍ କରିବେ। ତ ଟାଇପ୍ କରିଦେଲି। ତାପରେ ତୀର ଚିହ୍ନ ଦେଖୁଛନ୍ତି, ତୀର ଚିହ୍ନରେ ଆପଣ କ୍ଲିକ୍ କରିବେ। ତାପରେ ଠିକ୍ ଚିହ୍ନ ଦେଖୁଥିବେ, ତ ଠିକ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ତ ଆପଣଙ୍କ ଗୁଗୁଲ୍ ପେରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଥିବେ, ତ ସେଇ ବ୍ୟାଙ୍କ ଆକାଉଣ୍ଟ ଏଇ ଜାଗାରେ ଆସିଯିବ। ତାପରେ ଆପଣ କ'ଣ କରିବେ? ପ୍ରୋସିଡ଼ ଟୁ ପେ ଦେଖୁଥିବେ, ପ୍ରୋସିଡ଼ ଟୁ ପେରେ ଆପଣ କ୍ଲିକ୍ କରିବେ। ପାସୱାର୍ଡ଼ ଦେଇଦେବେ। ତ ପାସୱାର୍ଡ଼ ଦେଲା ପରେ ଠିକ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ପ୍ରୋସେସିଂ ହେବ। ତ ଦେଖିପାରୁଥିବେ, ସକ୍ସେସ୍ ହେଇଗଲା। ତ ଆପଣଙ୍କ ଗୁଗୁଲ୍ ପେରେ ତ ଏମିତି ବ୍ୟାଙ୍କ ଟ୍ରାନ୍ସଫର୍ କରିପାରିବେ।